ସବୁଆଡ଼େ କହିବ, ସବୁଆଡ଼େ କହିବ 5 ଟଙ୍କା, ତୋତେ 5 ଟଙ୍କା ଦେଇଛି।
5 ଟଙ୍କା ଦେଇଛି ମାତ୍ର ହେଲା, ଆଉ ତୁ ଅଧିକ ଦେବୁ ସବୁଆଡେ ମାନେ ହାଲ୍ଲା କରିବି, ତୁ ଆଉନୁ ମାଲୋ।
ଚାଲ କଣ କହିବି ଚାଲ।
ସବୁଆଡ଼େ ମାନେ ଚର୍ଚ୍ଚା କରାଜୁନା ଦେଇଛି ଖାଇବା ପାଇଁ ଆଜି।
Welcome, hi guys, welcome back to our YouTube channel.
ହାଏ,
ଅନଉଛି ଅନଉଛି।
ମୋ ଭଣଜା ଇଣ୍ଟ୍ରୋଡକ୍ସନ୍ ନେଇଯାଆନ୍ତୁ ଭାଇମାନେ, ବହୁତ ଦିନ ହେଲା ଆସିଲେନି।
ତାଙ୍କ ନାଁ ରିଶାନ।
Friends, hi hello friends, welcome to our vlog. ଯେ ଅଷ୍ଟମୀ ହବା ଟାଇମ୍ ହେଇଗଲା, ଯେ କି ଦେଖ ବଡ଼ ପୁଅ ଭାଇ ମଜା ହିଁ ଲାଗୁଛି। ଡ୍ରେସଟା କରିଦେଲେ ନା ସେଟା ମଜା ଲାଗିଲା। ଏନେ କତ କିଣିକି ପିନ୍ଧି ହବନି ଆଉ ସତରେ, ଯୋଉ ରେଟ୍ ଫାଟ ହେଲାନି ତ ଆମେ ଯେ ପିନ୍ଧିବୁ ବାଗେଇ ପିନ୍ଧିବୁ ପୁରା। ଆପଣ ଜାଣୁଛନ୍ତି ସମସ୍ତେ, ଆଉ କ'ଣ କହିବାକୁ ପଡ଼ିବ ମୁଁ ତ। ତା ଡ୍ରେସ୍ ଦେଖୁନାହାନ୍ତି, ଏଟା ଫାଲତୁ ହେଇଛି ସତରେ, ଏଟା ଫାଲତୁ ହେଇଛି ସେଟା। ମୋତେ ସାର୍ଟ ଭଲ ଲାଗେନି, କିନ୍ତୁ ଆମ ଦେଖ 5 ଜଣ ଲୋକ ଯଦି ଭଲ
ଜେଲରୁ ଆଇଲା ଭଳିଆ ଲାଗୁଛି।
ଜେଲ୍ ଭାଇ, ଜେଲ୍ କମେଣ୍ଟ ବକ୍ସ କହିବ ଜେଲ୍। ଏଇଟା ଦେଖିବ ପୁରା ଫାଲତୁ ଛେ। ଆମ ଦେଖନ୍ତି ହିରୋଟା ହଁ କି ନାଇଁ? ତ ଚାଲନ୍ତୁ ପିଠା ଖାଇବା, ପିଠା ଖାଇବା ନା ଅଷ୍ଟମୀ ଆଗା ହବା। ସେ ମାମା କ'ଣ କରିବ ମୁଁ ଜାଣିନି। ତାହେଲେ ଚାଲନ୍ତୁ ଆମ ଭିଡ଼ିଓ ମାଧ୍ୟମରେ ଦେଖିବେ କ'ଣ କେମିତି ସିଷ୍ଟମ୍ କେମିତି କ'ଣ ନାହିଁ। ତ ଯେଉଁ ଭାଇମାନେ, ଯେଉଁ ସାନ ଭାଇମାନେ ଓ ଭଉଣୀମାନେ ଅଷ୍ଟମୀ ହେଇପାରୁନାହାନ୍ତି, ତ ତାଙ୍କମାନଙ୍କୁ ଆମର ଅନୁଗୁଳ ଘଣ୍ଟି ଗୋଟେ ଭିଡ଼ିଓ କରିଥିଲା, ଏ ଯେଉଁ ଚେଣ୍ଟି ଛୋଟ ଛୋଟ ଗୋଟେ କୁଲୁ ନା କୁନ, ତା ଭିଡ଼ିଓ ଦେଖିକି ଏନ୍ଜୟ ନେଇ ନିଅନ୍ତୁ। ମୋ ଭିଡ଼ିଓ ନେଇ ଦେଖିକି ମାନେ ମୋ ଅଷ୍ଟମୀ କେମିତି ହବ ମୋ ଭିଡ଼ିଓ ଦେଖନ୍ତୁ। ଯଦି ମାନେ ତୁମ ଭାଇନା ଅଷ୍ଟମୀ ହେଇପାରୁନାହାନ୍ତି, ତା ଭିଡ଼ିଓ ଦେଖନ୍ତୁ, ହେଲା କି ସବୁ ଅଛି। ଚାଲନ୍ତୁ ଯିବା ଏବେ, ମାନେ ସବୁ ସିଷ୍ଟମ ରେଡ଼ି କରିବା, ତାପରେ ଦେଖେଇବି ତମକୁ। ଅଷ୍ଟମରେ ହେଇରନି ଦେଖିଦିଅନ୍ତୁ, ଏଇଠି ଅଷ୍ଟମୀ ହବା ନା କ'ଣ? ଇଏ ବାପା ମା, ଷ୍ଟେଜ ରେଡ଼ି ହେଇସାରିଲାନି ହେଲା କି? ତ ଫାଇନାଲ ଖାଲି ଆମେ ଆମକୁ ନେଇଥିଲେ କାମ ପିଲା ନା, ନାଇଟ୍ ଡ୍ୟୁଟି ଆଇ ଶୋଇଥିଲି, ତ ଏବେ ଲେଟ୍ ହେଲାଣି। ତ ଟାଇମ୍ ଆମ 10ଟା 10:30 ହେଲାଣି, ଅଷ୍ଟମୀ ଏଇନା ହଉଛୁ। ଏଟା ବି ନିୟମ କହୁଛି ଯେ ସକାଳୁ କରିବା କଥା, ଯେ ମାମା ହେରିକା ଆତେ ପାରୁନାହାନ୍ତି, କ'ଣ କରିବ?
10:30।
ବହୁଟା କର, ବହୁଟା କର କି ଆଉ ତ ତମେ ଚିହ୍ନିବ ଅଷ୍ଟମୀ ହବନି।
ହଁ। ମିଲି।
ସେ ନାହିଁ, ତା ଲିଷ୍ଟ ନାହିଁ ବୋଧେ।
ମୁଁ ପ୍ରଥମରେ ଫାଷ୍ଟ।
ଓହୋ, ମୁଁ ସେକେଣ୍ଡ ପଡ଼ି ତ ଯାବେ ଢିଲା ପ୍ୟାଣ୍ଟଟା ଇଲାଷ୍ଟିକଟା ମତେ ଏମିତି କହିକି ଅପମାନ କରିଦେନି।
ହେତିକି କର ନହେଲେ।
ତ ଚାଲନ୍ତୁ ହାବି ବାବା। ତୋ ଭଉଣୀ କାଇଁ, ତୋ ସିଷ୍ଟର?
ହବନି, ଅଷ୍ଟମୀ ହବନି।
ଓହ, ତ ଚାଲନ୍ତୁ ଖାଇବା ଆଗ। ପୁରା ଖାଇନା 5 ବର୍ଷ ସାରା ଏମିତି କଣ ହଉଛ କିରେ?
ତୁ ଏମିତି ତୁ ମିଡିଲ କ୍ଲାସ ଫ୍ୟାମିଲି ଲୋକ ହେଇଯାଉଛି।
ତ ଫାଇନାଲ ଖାଇବା ଟାଇମ୍ ଆସିଗଲାଣି। ହଁ,
ତମେ କୋଉ କ୍ଲାସ ହାଇ ସୋସାଇଟି?
ଆମ ଖାଇବା ଫ୍ୟାମିଲି।
ହାଇ ଫାଇ ଫ୍ୟାମିଲି ଆମର ପୁରା ଏମିତି ଖାଉଛୁ, ତମେ ଆଗରେ ଖାଉଛ, ଆମେ ଏମିତି ଖାଇବୁ। ପାଟେ ନାଇଁ, ତମେ ପାଟେ ନ ଯାଅ, ପଛ ପଟେ ନଉଛୁ।
ମାନେ ପୁରା 5ଟା ହାତ ପୁରା ପାଟିରେ ପାଇବ।
ମୁଁ ଖାଇବିନି।
କାର୍ଡ ଫ୍ରେଞ୍ଚ। ତ ଇଏ ମୌସମ ପାଗ ଦେଖନ୍ତୁ, ଭିଉ ବି ଦେଖନ୍ତୁ, ଆମର ମୁହଁ ବି ଏକ ଦେଖିଦଉ। ଚଲେ ଭାଇ, ଭାଇ ପଳେଇ ଆଇଛି। କଣ କହିଲ, ଭାଇ ଯାଇଥିଲା। ରହ ଧୀରେ ଧୀରେ ସେକିବି ଆଗକୁ ତ ଇଣ୍ଟ୍ରୋଡ୍ୟୁସ ଦେବିନି କି? ତ ହଁ, କାଟେ ଚଲା ଯାଏ ରେ ପେଲେ ପୁଅ। ତ ବହୁତ ଦିନ ପରେ ଭାଇର ଦେଖା ହେଇଛି, ବାଲିଯାତ୍ରା ଦେଖି ପଳେଇଥିଲେ। ଏକରେ ବି କଣ କହିଲେ, ସବୁଆଡ଼େ ବୁଲାବୁଲି କରୁଛନ୍ତି, କିନ୍ତୁ ଏଇ ଭାଇକି ପଚାରୁନାହାନ୍ତି ଜମା ବି। ଆଜି ଅଷ୍ଟମୀଟାରେ ଭାଇ ଅଷ୍ଟମୀ ହେଇଛି ନାହିଁ ତ ମୋ ମତରେ ହେଇନଥିବେ, କାହିଁକି ନା ତାଙ୍କ ଜେଜେବାପାଙ୍କର ବର୍ଷା ହେଇନଥିବ ଏକରେ, ହେଲା ଏକ କଥା। ଦୁଇରେ ତାକୁ ସେ ଏକରେ ନୂଆ ଡ୍ରେସ୍ ମିଳିନଥିବ, ନାଇଁ ନୂଆ ଡ୍ରେସ୍ ମିଳିନଥିବ।
ମିଳିନଥିବ, ମୁଁ ଆଣିନି ବର୍ଷେ ହେଲାଣି ବୋଲି।
ଆଣିନ ଯୋଉ ଯାଇ ପଇସା ଆଣି ଖାଇଦବା ଆଜି।
ଏ ପଇସା ନାହିଁ, ମୁଁ ଖାଇବା କଥା।
ନା, ସବୁ ପଇସା ଉଠେଇକି ନେଇଦେବା। ତ ଫ୍ରେଣ୍ଡସ୍, କଣ କହିଲ, ସେତେବେଳେ ପଇସା କଥା ଉଠିଲା ନା, ସେଥି ଯୋଉ ଗାଡ଼ି ସ୍ପିଡ଼ ଚଲେଇଲା, ଆବାଜ ଶୁଭାଯିବନି ମୋର, ମୁଁ ତା ପୋଲ ଖୋଲିବି ନା। ସେଥି ଯୋଗୁ ଏମାନେ ପଇସାକୁ ପୁରା ଖାଡ଼େ ଖାଡ଼େ ଚିହ୍ନିଛନ୍ତି, ଦେଖି ଆମେ ଭାଇ ଚିହ୍ନି ପାରିବୁନା ଯାଇକି ପଇସା କ'ଣ ହେଇଛୁ ଯାଇକି କମଉଛୁ, ହେଲା କି ଚିହ୍ନି ପାରୁନ ଯାଇକି ହେଲେ ବି ଯାଇକି କମଉଛୁ ପଇସା।
तो बापा पैसा है तो बड़ी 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 बात है, पैसा है तो लंबी लंबी लंबी।
लंबी।
आ କଥା ବାହାରିନି, ପଇସା ଦେଖିନା ମୋର नहीं कितना। इशाला इशाला इशाला, आज रात भर पार्टी करेंगे, रात भर, रात भर बिना ମାନେ ଶୋଇବି ନା ଆଜି ପାର୍ଟି ଚାଲିବ। ତ ନା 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 ନା, ପଇସା ଅଛି ମାନେ ଭାଇ ମତେ ପୁରା ଲବା ଖୁସି ଲାଗୁଛି।
गाड़ियाँ लेकर आएंगे।
क्या कौन सा गाड़ी?
फॉर्चुनर।
मेरा लैंड ମାନେ ପବନ ହେଲା, ଏଇ ପବନରେ ପାରିବନି ହେଲା। फॉर्चुनर लेके आएंगे, सारा टंका 20-30 हजार तुम पकड़ के फॉर्चुनर लेके आएंगे, 50 लाख पड़ता है साला फॉर्चुनर।
अरे साला मेरा फोन पे में है, मेरा फोन पे में है 20 लाख, 20 लाख।
हाँ है, देख एक बार दिखा दो तो कितना 20 पैसा है तुम्हारे फोन पे के? 20 लाख तो बोलते हो, 20 पैसा है क्या? कुछ नहीं है साला, डांट के भिखारी है।
ये देख, ये है 20 लाख।
30-40 कहाँ से लेके आया मुझे मालूम नहीं पड़ रहा है। चोरी कहाँ से करा है क्या?
नहीं नहीं यार, घर से।
और घर से क्या खुशी में दिया है क्या?
ये मेहनत का पैसा है, मेहनत का पैसा।
हाँ सर, मेहनत कर रहो ना। ଓଡ଼ିଆ ଲାଙ୍ଗୁଏଜ ରହିବା ହେଲା ଭାଇ। ପଇସା କମାଅ ଦୁନିଆରେ ବହୁତ କିଛି ପଇସା ଅଛି ତ ଲୋକ ଚିହ୍ନିବେ ତମକୁ। ଏଇଟା ମୁଁ ଆଜି ଡେଟ୍ରେ ମାନେ ଖୁସି କହୁଛି, କିନ୍ତୁ ସେ ଜାଣୁଥିବ ପଇସା କମାଉଛି, ଲୋକ ଚିହ୍ନନ୍ତି ନାହିଁ ତାକୁ କହିବେ। ଆଉ ତ ହଁ, ସମସ୍ତେ ଚିହ୍ନନ୍ତି ଲୋକକୁ, କିନ୍ତୁ ରେସପେକ୍ଟ ଗୋଟେ ଥାଏ। ପଇସା ଯେ ଆପଣଙ୍କ ପାଖରେ, ଆଜ୍ଞା ସାର୍, ଭାଇ ତମ ଛୋଟ ହେଇଥାଅ, ଆଜ୍ଞା ସାର୍, ହଁ ଭାଇ, ହଁ ଭାଇ, ଭାଇ ଭାଇ, ପଇସା ନାହିଁ, ଏଇଟା ପବନଟା ଭଲ ଭଲ ହେଉଛି, କ'ଣ କରିବା ଏଇଭଳି। ତ ମୁଁ ଭାଇ ଦୁନିଆ ଚଳିଛି, ଦୁନିଆଟା ଭାଇ ପୁରା ଭଲ ଭାବେ ଦେଖିଛି ମୁଁ। ଫ୍ୟାନ୍ଟାକ କ'ଣ କରିବା, ମୁଁ ଖାଇବାକୁ ଦେଇଛି, ସବୁଆଡ଼େ କହିବ, ସବୁଆଡ଼େ କହିବ।
ହୁଁ ହୁଁ ହୁଁ
5 ଟଙ୍କା ତୋତେ 5 ଟଙ୍କା ଦେଇଛି,
5 ଟଙ୍କା ଦେଇଛି ମାତ୍ର ହେଲା, ଆଉ ତୁ ଅଧିକ ଦେବୁ ସବୁଆଡେ ମାନେ ହାଲ୍ଲା କରିବି।
ଚାଲ, କଣ କହିବି, ଚାଲ।
ତୁ ଆଉନୁ ମାଲୋ।
ସବୁଆଡ଼େ ମାନେ ଚର୍ଚ୍ଚା କରାଚୁନା ଦେଇଛି ଖାଇବା ପାଇଁ ଆଜି।
Welcome, hi guys, welcome back to our YouTube channel.
Family boy କ'ଣ ତମେ ଖାଇବା ଯୋଗ୍ୟତା ନୁହଁ ଆଉ
ଆମକୁ ଖାଇବା ପାଇଁ ଦେଇଛି।
ହେଲା। ଏ ଖାଇବାକୁ ଦେଇଛି ସମସ୍ତଙ୍କୁ, ସମସ୍ତଙ୍କୁ କୁହ।
ମତେ ଆମେ ତ କହିଛୁ, ଆମକୁ ତ କାହିଁ ଯାଉନାହାନ୍ତି।
ହାଏ ଭଞ୍ଜା, ଆ
ଆମେ ତ କହିଛୁ ଯିବା ପାଇଁ ପଡିବ ଆଜ୍ଞା।
ତମେ ଖାଇବ
ଦେଖେ ଗୁଗୁଲ, ଦେଖେ ଗୁଗୁଲ।
ଓଡରେ।
କାଲି
ଏ
କହୁନ ଭୋଜି କରିବ। କଣ କହିବି?
ହାଏ କଦ, ହାଏ କଦ, ଭଞ୍ଜା, ହାଏ କଦ, ହାଏ କରିଦିଅ, ହାଏ ହାଏ।
ଅନଉଛି ଅନଉଛି।
ମୋ ଭଞ୍ଜା ଇଣ୍ଟ୍ରୋଡକ୍ସନ ନେଇଯାଆନ୍ତୁ ଭାଇମାନେ, ବହୁତ ଦିନ ହେଲା ଆସିଲେନି।
ତାଙ୍କ ନାଁ ରିଶାନ।
ତାଙ୍କ ନାଁ ନିଶାନ, ସବୁ ଜାଣିଛନ୍ତି।
ରିଶାନ।
ହେଲା,
ରାଜା,
ମୋ ଭଞ୍ଜା ଇଣ୍ଟ୍ରୋଡକ୍ସନ ନେଇଯାଆନ୍ତୁ। ହଁ,
ରାଜା, ମାଉସୀ କାଲି କହିଲେନି ଆଉ ଆଜି କାଲି ଭୋଜି କରିବା ବୋଲି ରହିବାରେ।
କାଲି ଭୋଜି ହବ, କାଲି ଭୋଜି ହବ, କାଲି ମୁଁ ଛୁଟି ନେଇଯିବି, ଯଦି ଟାଇମରେ ଛୁଟି ନେଇଯିବି।
କାଲି ଭୋଜି ହବ।
ହେଲା,
ତ କାଲି ମୋର ଯିବାଟା କ୍ୟାନସେଲ ତାହେଲେ।
ହଁ,
ହଁ,
ତମେ ପ୍ରୋଗ୍ରାମ ଟା ଆଉ କେବେ ରଖ।
ଓକେ, ସୋମବାର।
ସୋମବାର ତମେ ଯିବ।
कल भोज करेंगे भांजा,
ତମେ ଭାତ ଖାଇବ, ଚିକେନ ଖାଇବ।
कल भोजी करेंगे। କିଏ ଜାଣିପାରୁନାହାନ୍ତି, ସେ ଯେତେବେଳେ ବଡ଼ ହେଲେ ଦେଖିବେ ମୁଁ ଥିଲି କି କୁଆଡ଼େ କ'ଣ ଥିଲି କ'ଣ ନାହିଁ।
ସତ କଥା କହ, କଣ କହୁଛୁ?
ସ୍ମୃତି ରଖିଦେଇଛି ମୁଇଁ।
ଫାଇନାଲ ଡିସିସନ, ଯିବୁ କି ଯିବୁନୁ?
ତମେ
କାଲି କିନ୍ତୁ ଭୋଜି କରାହବ।
ମୁଁ ଫୋନ କରିଦଉଛି ତମ ଭାଇକୁ, କଥା ହଉ, ତୁ ଫୋନ କର।
ତ ଆମେ ଡିସ୍କସନ କରିକି ତମକୁ ଜଣଉଛୁ।
ଫୋନ ଆଣ।